ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 2021 ଅଗଷ୍ଟ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅଗଷ୍ଟ ମାସଟି କିଛି କ୍ଷେତ୍ରରେ ଉତ୍ତମ ରହିବ। ଆପଣ ନିଜ କୌଶଳରେ କାର୍ଯ୍ୟକ୍ଷେତ୍ରରେ ପ୍ରଗତି କରିବାରେ ସଫଳ ରହିବେ, କିନ୍ତୁ ବ୍ୟବସାୟୀ ବର୍ଗଙ୍କୁ ସାମାନ୍ୟ ସାବଧାନ ରହିବାର ଆବଶ୍ୟକ ରହିଛି। ଅନ୍ୟଥା ଆପଣଙ୍କ ଆଖପାଖ ଲୋକ ଆପଣଙ୍କ ସହିତ ଧୋକା କରିବାର ପ୍ରୟାସ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ସକାରାତ୍ମକ ରହିବ। ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମ କରି ସକାରାତ୍ମକ ପରିଣାମ ପ୍ରାପ୍ତ କରିବାରେ ସକ୍ଷମ ହେବେ ତଥା ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କିନ୍ତୁ ବିଦେଶରେ ଶିକ୍ଷା ଅଧ୍ୟୟନର ଇଚ୍ଛା ରଖିଥିବା ବିଦ୍ୟାର୍ଥୀଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଆନନ୍ଦଦାୟକ ରହିବ ଏବଂ ଆପଣ ଆତ୍ମବଳରେ ପରିପୂର୍ଣ୍ଣ ରହିବେ। କର୍ମକ୍ଷେତ୍ରରେ ଆଶାତୀତ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଦଶମ ଭାବରେ ଦେବଗୁରୁ ବୃହସ୍ପତି ବିରାଜିତ ଅଛନ୍ତି, ଯିଏକି ଆପଣଙ୍କ ପ୍ରଗତି କରିବାରେ ତଥା ମାନ ସମ୍ମାନ, ପଦ ପ୍ରତିଷ୍ଠା ଏବଂ ଧନଧାନ୍ୟ ପ୍ରାପ୍ତିର ମାର୍ଗ ପ୍ରଶସ୍ତ କରିବାରେ ସହାୟକ ହେବେ। ଚତୁର୍ଥ ଭାବରେ ବିରାଜିତ ଶୁକ୍ର ଓ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଦଶମ ଭାବରେ ରହୁଛି, ଯାହାଫଳରେ ଆପଣ ଚତୁରତାର ସହିତ ବାହୁବଳ ପ୍ରୟୋଗ କରିବାରେ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଯଶ ପ୍ରାପ୍ତି ମଧ୍ୟ ହେବ ଏବଂ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ନିଜ ପ୍ରଭାବର ବିସ୍ତାର କରିବାରେ ସକ୍ଷମ ହେବେ। ଉଚ୍ଚ ଅଧିକାରୀ ଆପଣଙ୍କ କ୍ଷମତାରେ ପ୍ରଭାବିତ ହେବେ ତଥା ଆପଣଙ୍କ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ତୃତୀୟ ଭାବରେ ସୂର୍ଯ୍ୟ ଓ ବୁଧଙ୍କ ବୁଧାଦିତ୍ୟ ଯୋଗ ରହୁଛି। ସେଥିପାଇଁ ସହକର୍ମୀ ଓ କର୍ମଚାରୀଙ୍କ ପକ୍ଷରୁ ବିଶେଷ ସହଯୋଗ ପ୍ରାପ୍ତି ହେବ, କିନ୍ତୁ ବ୍ୟବସାୟରେ ସ୍ଥିତି ସାମାନ୍ୟ ରହିବ। ସପ୍ତମ ତଥା ବ୍ୟବସାୟ ଭାବରେ କେତୁଙ୍କ ଉପସ୍ଥିତି ଏବଂ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଯାହାଫଳରେ ବ୍ୟବସାୟରେ କୌଣସି ପ୍ରକାର ଧୋକା ହେବାର ସମ୍ଭାବନା ରହିଛି। ବିଶେଷ କରି ଭାଗିଦାରୀ ବ୍ୟବସାୟରେ ସାବଧାନ ରହିବାର ଆବଶ୍ୟକତା ରହିଛି, କିନ୍ତୁ ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଫଳଦାୟକ ସିଦ୍ଧ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ଏକାଦଶ ଭାବରେ ରହିବ, ଯାହାଫଳରେ ଆପଣ ନିଜ ପରିଶ୍ରମ ଓ ପରାକ୍ରମ ବଳରେ ଆୟରେ ବୃଦ୍ଧି କରିବାରେ ସକ୍ଷମ ହେବେ ତଥା ଆମଦାନୀର ନୂଆ ସ୍ରୋତ ବିକଶିତ କରିବାରେ ସକ୍ଷମ ହେବେ। 11 ଅଗଷ୍ଟକୁ ଶୁକ୍ର ଏବଂ 26 ଅଗଷ୍ଟକୁ ବୁଧଙ୍କ ପଞ୍ଚମ ଭାବକୁ ଆସିଲା ପରେ ଆପଣଙ୍କ ଆୟରେ ଦ୍ୱିଗୁଣିତ ବୃଦ୍ଧି ଘଟିବ। ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ ଏବଂ ଆୟର ନୂଆ ନୂଆ ଅବସର ମିଳିବ। ଜୀବନ ସାଥୀଙ୍କ ପକ୍ଷରୁ ମଧ୍ୟ ଉତ୍ତମ ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ଯେକୌଣସି ପ୍ରକାର ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ରହିବ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ ଏବଂ ପ୍ରେମୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ। ପରସ୍ପର ମଧ୍ୟରେ ଦୃଢ଼ ବିଶ୍ୱାସ ଜାଗ୍ରତ ହେବ। 26 ଅଗଷ୍ଟକୁ ବୁଧଙ୍କ ପଞ୍ଚମ ଭାବକୁ ଆସିଲା ପରେ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବ, କିନ୍ତୁ ବିବାହିତ ଲୋକଙ୍କ ପାଇଁ ମାସଟି ସଂଘର୍ଷପୂର୍ଣ୍ଣ ରହିବ। ସପ୍ତମ ଭାବରେ କେତୁଙ୍କ ଉପସ୍ଥିତି ଏବଂ ମଙ୍ଗଳଙ୍କ ପ୍ରଭାବ ବୈବାହିକ ଦାମ୍ପତ୍ୟ ଜୀବନରେ ସମସ୍ୟା ବୃଦ୍ଧି କରିବ। କୌଣସି ଭୁଲ ବୁଝାମଣାକୁ ନେଇ ଜୀବନ ସାଥୀଙ୍କ ସହିତ ମତଭେଦ ଓ ବାଦବିବାଦ ଭଳି ସ୍ଥିତି ଉତ୍ପନ୍ନ ହେବ ଏବଂ ବୁଝାମଣାର ଅଭାବ ରହିବ। ସେଥିପାଇଁ ଧୈର୍ଯ୍ୟ ସହିତ ସମସ୍ୟାର ସମାଧାନ କରନ୍ତୁ ଏବଂ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ, କିନ୍ତୁ ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଗୃହ ପରିବାରର ପୂର୍ଣ୍ଣ ସୁଖ ପ୍ରାପ୍ତି ହେବ। ଆପଣଙ୍କ ଚତୁର୍ଥ ଭାବରେ ଶୁକ୍ର ଓ ମଙ୍ଗଳ ବିରାଜିତ ଅଛନ୍ତି, ଯାହାଫଳରେ ଗୃହରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମର ସମ୍ଭାବନା ରହିଛି। ଅତିଥିଙ୍କ ଆଗମନରେ ପାରିବାରିକ ପରିବେଶ ସୁଖଦ ହେବ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ବନ୍ଧ ସ୍ଥାପିତ ହେବ ଏବଂ ଭାଇ ଭଉଣୀଙ୍କ ସହଯୋଗରୁ ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ। ସେଥିପାଇଁ ମାତା ଓ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଶୁକ୍ରବାର ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅଗଷ୍ଟ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।